ଆପଣ ସମସ୍ତଙ୍କୁ ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇ ସରସ୍ୱତୀପୂଜାରେ ମୁଁ କାହିଁକି ରାତି 5ଟାରୁ ଉଠିକି ହାଣ୍ଡିରେ ହାଣ୍ଡିଏ ଚୁଡ଼ାଘଷା କଲି, ଭିଡ଼ିଓଟି ଲାଷ୍ଟ ଯାଏ। ଗଣେଶ ପୂଜା ହଉ କି ସରସ୍ୱତୀ ପୂଜା ହଉ, ଓଡ଼ିଆ ଘରେ ଚୁଡ଼ାଘଷା ତ ମଷ୍ଟ। ତ ଚାଲନ୍ତୁ, ଫାଷ୍ଟ ଚୁଡ଼ାଘଷା ବନେଇ ନେବା। ଏଠି ମୁଁ 2 କେଜି ଚୁଡ଼ା ନେଇଛି। ତାକୁ ପୁରା ପତଳା ପତଳା ସୁଜି ଟାଇପ୍ର କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏଠି ମୁଁ ଚିନି ନେଇଛି। ଚିନିରେ ଟିକେ ପକାଇ ଦେଇଛି ଖାଇବା ବାଲା କର୍ପୂର। ତାକୁ ପକାଇ ଗ୍ରାଇଣ୍ଡିଙ୍ଗ କରିଦେଇ, ଯାହାଦ୍ୱାରା ତା'ର ଫ୍ଲେଭରଟା ଭଲ ଆସିବ। ଦେଶୀ ଘିଅ ନେଇକି ତାକୁ ଭଲରେ ଆମେ ଘଷିବା। ତେଣୁ ଏହା ଘଷା ଯାଉଥିବାରୁ ତା ନାଁ ହେଇଛି ଚୁଡ଼ା ଘଷା। ନଡ଼ିଆ ନେଇକି କୋରି ନେଇଛି। ନଡ଼ିଆର ପରିମାଣ ଟିକେ ଅଧିକ ହେଲେ ଚୁଡ଼ା ଘଷାର ଟେଷ୍ଟ ବହୁତ ଭଲ ଲାଗିବ। ଫ୍ରୁଟ୍ସ ନେଇଛି ଆପେଲ, କଦଳୀ ଆଉ ଅନାର। ତାକୁ ଛୋଟ ଛୋଟ କରିକି କାଟି ନେଇଛି। ନଡ଼ିଆ, ଫ୍ରୁଟ୍ସ ଆଉ କିଛି ବୁନ୍ଦି ନେଇକି ତାକୁ ସବୁକୁ ମିଶେଇ ଦେଲି। ବନିଗଲା ଆମର ଚୁଡ଼ା ଘଷା। ଆକ୍ଚୁଆଲି ଆମର ଆପାର୍ଟମେଣ୍ଟରେ ଫାଷ୍ଟ ଟାଇମ୍ ସରସ୍ୱତୀ ପୂଜା ହେଉଛି। ମୁଁ ଭାବିଲି ନିଜ ହାତରେ କିଛି ପ୍ରସାଦ ବନେଇକି ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ।
कहीं कहीं भोग लगता है चूरमा वाला।
हाँ, अच्छा, वही वाला हमारा ना, जो गणेश पूजा, सरस्वती पूजा में वो वाला है मस्ट।
नहीं, बढ़िया।